କ'ଣ ଆପଣମାନେ ଜାଣନ୍ତି କି ସୁଭଦ୍ରା ଯୋଜନାରେ 2000ରୁ ଅଧିକା ଫର୍ମ ରିଜେକ୍ଟ କରିଦିଆଯାଇଛି? ଆପଣମାନଙ୍କ ଭିତରେ ଏଇଟା ବି ଡାଉଟ୍ ଥିବ କି ମୁଁ ଯେଉଁ ସୁଭଦ୍ରା ଯୋଜନା ଫର୍ମକୁ ଆପ୍ଲାଏ କରିଛି, ସେଇଟା ରିଜେକ୍ଟ ହେଇଗଲା କି ଆକ୍ଟିଭ ହେଲା। ତ ସେଇଟା ଆପଣମାନେ କିଭଳି ଭାବରେ ଜାଣିବେ କି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ବର୍ତ୍ତମାନ ରିଜେକ୍ଟ ହେଇଛି କି ଆକ୍ଟିଭ ହେଇଛି? ତ ସବୁ କିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ସେମାନେ ଏଇ ପ୍ରୋସେସରେ ଜାଣିପାରିବେ କି ସେମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ଆପ୍ଲାଏ କରିଥିଲେ, ସେଇଟା ରିଜେକ୍ଟ ହେଇଯାଇଛି କି ଆକ୍ଟିଭରେ ଅଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ନେଇକି ପ୍ରତିଦିନ କିଛି ନା କିଛି ସରକାରଙ୍କ ତରଫରୁ ଅପଡେଟ୍ ଆସିଥାଏ। ଆପଣମାନଙ୍କୁ ମଧ୍ୟ ଏଇଟା କହି ରଖୁଛି, ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ନ ମିଳିଛି, ତ ଆପଣମାନଙ୍କୁ ଦଶହରାରେ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଯେଉଁଟା ସରକାର କହିବା ହିସାବରେ ଆମେ ଯେଉଁ 25 ଲକ୍ଷ ମହିଳାକୁ ପ୍ରଥମ କିସ୍ତି ଦେଇଥିଲୁ, ଦଶହରାରେ ଆଉ 25 ଲକ୍ଷ ମେମ୍ବରକୁ ଆମେ ଆଡ୍ କରିଦେବୁ। ଯଦି ବି ଆପଣଙ୍କର ଦଶହରାରେ ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଉନାହାନ୍ତି, ତ ବିଲକୁଲ ୱରିଡ୍ ହେବାର ନାହିଁ। ମାର୍ଚ୍ଚ 8 ତାରିଖ ଯେଉଁ ମହିଳା ଆନ୍ତର୍ଜାତୀୟ ଦିବସ ଅଛି, ତ ସେଇଠି ଆପଣମାନେ ସୁଭଦ୍ରା ଯୋଜନାର ଏକାଥରେ ଦୁଇଟି କିସ୍ତି ପାଇପାରିବେ। ତ ଏବେ ଚାଲନ୍ତୁ ଆମେ ଡିସ୍କସ୍ କରିବା, ଆପଣ ଯେଉଁ ସୁଭଦ୍ରା ଯୋଜନା ଫର୍ମଟିକି ଆପ୍ଲାଏ କରିଥିଲେ, ସେଇଟା ରିଜେକ୍ଟ ହେଇଛି କି ଆକ୍ଟିଭରେ ଅଛି, ଆପଣମାନେ କିଭଳି ଭାବରେ ଜାଣିବେ। ଆପଣମାନଙ୍କୁ କହି ରଖୁଛି କି ପ୍ରତିଦିନ ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି। ସୁଭଦ୍ରା ଯୋଜନାରେ ଯେଉଁ ଗାଇଡଲାଇନ୍ ଥାଏ କି ଆପଣମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁ ନଥିବେ, ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ନଥିବ, ତ ଏଇସବୁ ଜିନିଷ ଲୋକମାନଙ୍କ ପାଖରେ ଥାଇକି ବି ଲୋକମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଦେଉଥିଲେ, ଯେଉଁଟା ସରକାର ଆଧାର ଭେରିଫିକେସନ କରିଲା ପରେ ସବୁ କିଛି ଜଣା ପଡ଼ିଯାଉଥିଲା। ତା ଫଳରେ ସେମାନେ ସେଇ ଯେଉଁ ସୁଭଦ୍ରା ଯୋଜନା ଫର୍ମଟିକି ରିଜେକ୍ଟ କରିଦେଉଥିଲେ। ତ ଏବେ ସବୁଠୁ ମେନ୍ କଥା ହେଲା, ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଛି କି ଆକ୍ଟିଭରେ ଅଛି? ତ ମୁଁ କହି ରଖୁଛି, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଏ, ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 14567 ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ତ ସେଇ ତରଫରୁ ଆପଣମାନଙ୍କୁ କଲ୍ ଆସିବ କି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି ଏବଂ ରିଜିନ୍ କ'ଣ, ସେଇଟା ମଧ୍ୟ ଆପଣମାନଙ୍କୁ ସେ ଜଣେଇଦେବେ। ଆପଣମାନଙ୍କୁ କଲ୍ ଆସିପାରେ କିମ୍ବା ମେସେଜ ଆସିପାରେ। ଆପଣମାନେ ଏଇ ଥ୍ରୋରେ ଜାଣିପାରିବେ କି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି କି ଆକ୍ଟିଭ ଅଛି। ଯଦି ଆପଣମାନଙ୍କ ପାଖକୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି କଲ୍ କିମ୍ବା ମେସେଜ ଆସିନି, ତ ଆପଣମାନେ ପୁରା ନିଶ୍ଚିତରେ ରୁହନ୍ତୁ, ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ପୁରା ଆକ୍ଟିଭରେ ଅଛି। ତ ବହୁତ ସାରା ଲୋକ ମୋତେ କୋଶ୍ଚିନ୍ କରିକି ପଚାରିଥିଲେ କି ଭାଇ, ଏମିତି କିଛି ପ୍ରୋସେସ୍ ଅଛି କି ଯେଉଁ ପ୍ରୋସେସ୍ ମାଧ୍ୟମରେ ଆମେ ଜାଣିପାରିବୁ କି ଆମର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଛି କି ଆକ୍ଟିଭ ହେଇଛି? ତ ସେମାନଙ୍କ ପାଇଁ ଗୋଟେ ଭାବିଲି ଭିଡ଼ିଓଟେ କରିଦେବାକୁ। ପୁଣି ଥରେ କହି ରଖୁଛି, ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ଯଦି ବି ରିଜେକ୍ଟ ହେଇଥାଏ, ସରକାରଙ୍କ ତରଫରୁ ଆପଣଙ୍କୁ କଲ୍ ହଉ ମେସେଜ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ଆପଣମାନଙ୍କର ଏହି କାରଣ ପାଇଁ ଆମେ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ କରିଦେଲୁ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ସୁଭଦ୍ରା ଯୋଜନାର ଫର୍ମ ରିଜେକ୍ଟକୁ ନେଇକି। ବହୁତ ସାରା କମେଣ୍ଟ ଆସିଥିଲା, ଭାବିଲି ଗୋଟେ ଭିଡ଼ିଓଟେ କରିକି ଆପଣମାନଙ୍କୁ ସେୟାର କରିଦେଇ ବୋଲି। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ସେୟାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।